ଭାଉଜ ଟେକି ପାରୁନାହାନ୍ତି ଦେଖନ୍ତୁ। ଫାଙ୍ଗଳାକୁ ଅନ୍ନ ଫାଙ୍ଗଳାକୁ।
ମୁଁ ଫାଙ୍ଗଳ ନୁହେଁ।
ଆଉ
ରାସ୍ତା ଦିଟା ଭାଙ୍ଗିଛି।
Hi guys, welcome back to my YouTube channel. ଆଜିର ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେବାର ଅଛି। ଏବେ ମୁଁ ମାର୍କେଟ ଚାଲିଲି ଜିନିଷ ଆଣିବା ପାଇଁ, ଆଉ ଆସିକି ଆପଣମାନଙ୍କୁ ଦେଖୁଛି କ'ଣ ଆମର ଆଜି ଫ୍ୟାମିଲି ଫିଷ୍ଟ ହେବାର ଅଛି। ଆଜି ଆମର ଦେଖନ୍ତୁ ବର୍ଷା ପାଗରେ ପୁରା ଚିକେନ ଫିଷ୍ଟ ଆଜି ହେଉଛି। ଆଉ ଏଇ ଦେଖିନିଅନ୍ତୁ, ସବୁ କାଟିକି ସବୁ ରଖା ହେଇଛି। ଭାଉଜ ଆଜି ରୋଷେଇ କରୁଛନ୍ତି, ଦେଖିନିଅନ୍ତୁ। ଏଇଟା ଆମର ପିଆଜ ଆଉ କ'ଣ କନି ତେଲ।
ରସୁଣ ପେଷ୍ଟ ପଡ଼ିଲା, ତାପରେ ପକେଇ ସାରିଲା।
ଭାଉଜ, ଆମର ଏତେ ବଡ଼ କଡ଼ାଟା ଆଜି କାହିଁ ବସିଛି? ଆମର ଆଜି ଆମର ପରିବାରଟା ବଡ଼ ପରିବାର ତ। ଆଉ 20-25 ଜଣଙ୍କୁ ରାନ୍ଧିକି ଦବା କମ ବଡ଼ କଥା ନା?
ମସଲା।
ଏଟା କିଏ ପଇଲା?
ଚିକେନ ମସଲା, ଏଟା ଗରମ ମସଲା,
ଏଟା ଲଙ୍କା ପାଉଡର।
ଏଟା ଲଙ୍କା ପାଉଡର। ଏଟା ଜିରା ପାଉଡର।
ଆହୁରି ଅଛି ନା ଆହୁରି?
କରି ମସଲା ପକେଇଦେବେ। ଏଟା ଏଇ ଗରମ ମସଲା।
ଆମର ତ ହଳଦୀଟା ଆଉ
କୋଉ ଲୁଣଟା ଦେଲ?
ଏଟା ଆମର ଲୁଣ ପଇଲା। ଆଉ ଯେତିକି ପକେଇଲା ଲୁଣିଆ ହେଇଯିବ।
ନା, ଟିକେ ପାଣି ଦେଇଦବା, ତାପରେ ଟିକେ ଡାଙ୍ଗେଇଦବା, ଗୋଡ଼ଟା ଟିକେ ଟାଣିଦବା।
ସୁନୁ କୁଆଡ଼େ ଗଲା? ଆରେ ସୁନୁ କୁଆଡ଼େ ଗଲା? ଶୋଇଲାଣି?
ଶୋଇଛି।
ଫୋନ୍ ଦେଖିନିଅନ୍ତୁ ଭାଉଜଙ୍କର, ଖାଲି ଷ୍ଟିକର ମରା ହେଇଛି। ଏଟା ଆମ ସୁନୁ ଫୋନ୍। ଭାଉଜ ତ କମ୍ ଚଲାଉଛନ୍ତି, କିନ୍ତୁ ଏଟା ସୁନୁର। ସେ ଏନି ଟାଇମ୍ କାର୍ଟୁନ ଦେଖୁଛି ସେଇ ଫୋନ୍ଟାର। ତା ଫୋନ୍ ଅବସ୍ଥା ଦେଖୁନ, ଆଜି କଚାଡ଼ି ଦେଇଥିଲା ଯୋଉ। ଏ ଦେଖିନିଅନ୍ତୁ, ଆଉ ସୁନୁ କଚାଡ଼ିକି ଆଜି ଭାଙ୍ଗି ଦେଇଛି ଫୋନ୍। ଆମର ଏବେ ଦେଖନ୍ତୁ ଚିକେନ ପଡ଼ିବ। ଭାଉଜ ଟେକି ପାରୁନାହାନ୍ତି ଦେଖନ୍ତୁ।
ମସଲା ପୁରା ରେଡି।
ମସଲା ପୁରା ରେଡି।
ଆମ ଟିକେ କଥା ଦବ।
ତୁ ବେଶୀ ଖାଉଛୁ।
ଦାନ୍ତରେ ଲାଗିଛି।
ହେଇଛି ଆଉ।
ଆମର ତା ପାଣି ଦେଇ ଦେଇ ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ଦେଖନ୍ତୁ ପୁରା କଷା ପୁରା ରେଡି, ପୁରା ରେଡ୍ ରେଡ୍ ପୁରା ହେଇଯାଇଛି। ଟେଷ୍ଟ କରିବା ପାଇଁ ଭାଉଜ ମୋତେ କାଢ଼ିକି ଦେଇଛନ୍ତି, ଦେଖନ୍ତୁ। ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ଭଲ ଲାଗିଲା?
ହୁଁ, ଭଲ ହେଇଛି। ସୁନୁ ଖାଇପାରିବ ନା? ରାଗ ଯେତେ ଦେଇଛ। ହୁଁ, ଆମେ ଖାଇପାରିବୁନି, ସୁନୁ ଖାଇପାରିବ ନା କଣ? ଢାଙ୍କୁଡ଼ା ଦେବେ ସୁନୁ। ଛୁଆ କଦଳୀ ପତ୍ର ଖାଇବ ବୋଲି ଦେଖନ୍ତୁ, ରାତିର ଦେଖନ୍ତୁ କଦଳୀ ପତ୍ର କାଟି ଦିଆହେଇଛି ଆମ ବାଡ଼ିକି। ଦେଖନ୍ତୁ, ଗାଳି ଖାଇବୁ ର। ଦେଖନ୍ତୁ ରେଡି ହେଇଯାଇଛି। ମମି ତାର ବାଢ଼ୁଛି ଦେଖନ୍ତୁ।
ବାପୁ କହନ୍ତି।
ମମି ଦେଖନ୍ତୁ, ଏତିକି ବାଢ଼ି ସାରିଲାଣି। ଭାଉଜ ଦେଖନ୍ତୁ, ଭାତ ବାଢୁଛନ୍ତି ଏପଟର। ଦେଖନ୍ତୁ, ଆମେ ଏବେ ଖାଇମୁ। ଏ ଦେଖନ୍ତୁ, ମୋ ଭଣଜା ଦେଖନ୍ତୁ। ଆମେ ଥାଳିରେ ଖାଇଥାନ୍ତୁ, କିନ୍ତୁ କହିଲା ମାମୁଁ, ଏ ଯୋଉ କଦଳୀ ପତ୍ର କାଟିକି ଆଣେ, କଦଳୀ ପତ୍ର ଖାଇବୁ। ଦେଖନ୍ତୁ, ଇଏ ଦେଖନ୍ତୁ, ତା ସାନ ମାମୁଁ ଯାଇକି କେତେ କଷ୍ଟରେ ଯାଇ ବାଡ଼ିରୁ କଦଳୀ ପତ୍ର କାଟିକି ଆଣିଲା। ଫାଙ୍ଗଳାକୁ ଅନ୍ନ ଫାଙ୍ଗଳାକୁ।
ମୁଁ ପାଗଳ ନୁହେଁ।
ଆଉ
ଦାନ୍ତ ଦିଟା ଭାଙ୍ଗିଛି।
ଦାନ୍ତ ଦିଟା ଭାଙ୍ଗିଛି ତୋର?
ହାତ ରହିଲା ବେ।
ତା ଚାରିଟା।
ଶୁଣ, କେମିତି ହେଇଛି?
ବଢିଆ ହେଇଛି।
ଭଲ ହେଇଛି।
ଆସିବୁ ନା ଗୁଇଠା ଖାଇବୁ, ଯାଇକି ମାରିବୁ।
କେମିତି ହେଇଛି? ଖାଇ ନବା। ମୁଁ ଟିକେ ଟେଷ୍ଟ କରିନି।
ମୁଁ ବି ଟିକେ ଟେଷ୍ଟ କରିନି।
ନା, କେମିତି ହେଇଛି?
ବଢିଆ ହେଇଛି।
ଶୁଣ, ଆଳୁ ଖାଇବୁ ନା?
ହଁ।
ଆଳୁ ହେଇଯିବେ, ଆଳୁ ହେଇଯିବ।
ଆଳୁ ଖାଇନା, ମୁଁ ଅଳ୍ପ ଆଳୁ ଖାଉଛି, ବେଶୀ ଖାଉଛି।
ତାହେଲେ ଆଜି କାହିଁ କଦଳୀ ପତ୍ର ଖାଇତେ ମନ ହେଲା?
ବଢିଆ ଲାଗୁଛି କଦଳୀ ପତ୍ର ଖାଇନେ ସେଇଟା।
ମୁଁ ତାକୁ କହିଲି ରାତିରେ ଯାଇକି ନେଇକି ଆଇଲା।
ଏଇଟା କହିନି।
ତ ମାମୁଁ ପାଇଁ।
କହିଁ ରାତିରେ ଯାଇକି ନେଇକି ଆଇଲା।
ଏଇ।